ବୟସ ମାତ୍ର ୫.୫ ବର୍ଷ। ଅଙ୍ଗନବାଡ଼ିରୁ ପାଠପଢ଼ା ସାରି ଏବେ ଶିଶୁ ବାଟିକାରେ ପାଠ ପଢ଼ୁଛନ୍ତି, କିନ୍ତୁ ବିଚକ୍ଷଣ ପ୍ରତିଭାର ଅଧିକାରୀ ହୋଇଛନ୍ତି ନରସିଂହପୁର ହରିଚନ୍ଦନପୁର ଶାସନ ଗାଁର ଶ୍ରୀରାମ ନନ୍ଦ। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ବିସ୍ମୟ ବାଳକ ଶ୍ରୀରାମ। ବୟସ ମାତ୍ର ୫.୫ ବର୍ଷ। ଅଙ୍ଗନବାଡ଼ିରୁ ପାଠପଢ଼ା ସାରି ଏବେ ଶିଶୁ ବାଟିକାରେ ପାଠ ପଢ଼ୁଛନ୍ତି, କିନ୍ତୁ ବିଚକ୍ଷଣ ପ୍ରତିଭାର ଅଧିକାରୀ ହୋଇଛନ୍ତି ନରସିଂହପୁର ହରିଚନ୍ଦନପୁର ଶାସନ ଗାଁରେ ରହୁଥିବା ଶିକ୍ଷୟିତ୍ରୀ ରୋଜାଲିନ ମିଶ୍ର ଏବଂ ଅମୂଲ୍ୟ ରତ୍ନ ନନ୍ଦଙ୍କ ପୁଅ ଶ୍ରୀରାମ ନନ୍ଦ। ଓଡ଼ିଶାର 147ଟି ନିର୍ବାଚନ ମଣ୍ଡଳୀର ନାଁ ସହିତ ବିଧାୟକ ବିଧାୟିକାଙ୍କ ନାଁ, ଓଡ଼ିଶାର ସମସ୍ତ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକଙ୍କ ନାଁ ନିର୍ଭୁଲ ଭାବରେ କହିପାରୁଛନ୍ତି। ଏଥିସହିତ ରାଜ୍ୟ ଏବଂ ବିଭିନ୍ନ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ର ମୁଖ୍ୟଙ୍କ ନାଁ ମଧ୍ୟ କହୁଛନ୍ତି ଏବଂ ଏଥିସହିତ ବିଭିନ୍ନ ଶ୍ଲୋକ ଆଦି କହି ନରସିଂହପୁର ଅଞ୍ଚଳରେ ଚର୍ଚ୍ଚାରେ ରହିଛନ୍ତି ଶ୍ରୀରାମ। ଏବଂ ଯେଉଁ କିଛି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆସୁଛି, ତାକୁ ଦେଖିଲେ ବି ଆପଣ ଆଶ୍ଚର୍ଯ୍ୟ ହେବେ। ଆମ ସହିତ ବର୍ତ୍ତମାନ ନିଜେ ଶ୍ରୀରାମ, ମାନେ ବିସ୍ମୟ ବାଳକ, ଆମ ସହିତ ଆମ ଷ୍ଟୁଡ଼ିଓରେ ଅଛନ୍ତି ଏବଂ ଆମର କୁନି ଅତିଥି, ମୁଁ ଆପଣଙ୍କର ପରିଚୟ ତାଙ୍କ ସହିତ ଆଗେ କରିଦେବା ପାଇଁ ଚାହିଁବି। ଏବଂ ଆମ ସହିତ ରୋଜାଲିନ ମ୍ୟାଡ଼ାମ ବି ରହିଛନ୍ତି, ଶ୍ରୀରାମଙ୍କ ମା ବି ଆମ ସହିତ ରହିଛନ୍ତି, ତାଙ୍କ ବାପା ବି ଆସିଛନ୍ତି ଆଜି ଷ୍ଟୁଡ଼ିଓକୁ। ମୁଁ ଆଶା କରିବି କି ଆପଣ ପୁରା ଶୋ ଦେଖିବେ। ଏବଂ ଶ୍ରୀରାମ, ସ୍ୱାଗତ କରୁଛି
ନମସ୍କାର କର।
ନମସ୍କାର।
ଆପଣଙ୍କୁ, ଆପଣଙ୍କୁ ବି ମ୍ୟାଡ଼ାମ ସ୍ୱାଗତ କରୁଛି। ପୁରା ନାଁ କ'ଣ ଆପଣଙ୍କର ଶ୍ରୀରାମ? ମତେ ଅନାନ୍ତୁ, ଆପଣଙ୍କ ପୁରା ନାଁ କ'ଣ?
ସାମ୍ନାକୁ, ହଁ, ବଡ଼ ପାଟିରେ କହ।
କ୍ରିସ୍ ଶ୍ରୀରାମ ନନ୍ଦ।
ଶ୍ରୀରାମ ନନ୍ଦ। ଘରେ କ'ଣ ଡାକନ୍ତି?
ଶ୍ରୀରାମ।
ଘରେ ଶ୍ରୀରାମ ଡାକନ୍ତି। ଆଚ୍ଛା, ତମେ ନିଜକୁ ଏବେ ଟିଭିରେ ଦେଖୁଛ, କେମିତି ଲାଗୁଛି?
ଆଣ୍ଟିଙ୍କୁ ଚାହିଁକି କହିବ।
ବହୁତ ଭଲ ଲାଗୁଛି।
କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଆଚ୍ଛା, ଗୁଡ଼େ ସାରା ଜିନିଷ ତମେ ମନେ ରଖିପାରୁଛ ନାଇଁ ଶ୍ରୀରାମ?
ହଁ, ମନେ ରଖିପାରୁଛି।
ଆଚ୍ଛା, ପ୍ରତିଦିନ ସକାଳୁ ଉଠିକି ପେପର ପଢୁଛ, କ'ଣ କ'ଣ ସବୁ ମନେ ରଖିବା ପାଇଁ କରୁଛ?
ଛତୁଆ ଖାଉସାରୁଛି,
ସାମ୍ନାକୁ ଚାହିଁକି।
ହୁଁ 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 ହୁଁ
ପେପର ପଢୁଛି,
ତାପରେ ସ୍କୁଲ ଯାଉଛି।
ଆଉ ତାପରେ ସକାଳ ଆରମ୍ଭ କେମିତି କରୁଛନ୍ତି?
ତାପରେ ସ୍କୁଲ ଯାଉଛି।
ହଁ, ସ୍କୁଲରୁ ଆସିକି ପୁଣି ପାଠ ପଢି ବସୁଛ ନା ଖେଳୁଛ?
ଖାଉଛି,
ତାପରେ
ଖାଉଛ। ଆଚ୍ଛା, ଖାଇସାରିଲା ପରେ?
ପଢୁଛି।
କିଏ ଆସୁଛନ୍ତି, କୋଉ ଦିଦି କହିଦେ ତ।
ମୋ ଦିଦି, ଗୁଡି ଦିଦି ଆସୁଛନ୍ତି।
ଆଚ୍ଛା, ତାହେଲେ ଶ୍ରୀରାମ, ଆମେ ବହୁତ ସାରା ଭିଡ଼ିଓ ତମର ଦେଖିଛୁ ଯୋଉଥିରେ କି ତମେ ବହୁତ ସାରା ଜିନିଷ ମନେ ରଖୁଛ। ଆମର ଓଡ଼ିଶାର 147 କନଷ୍ଟିଚୁଏନ୍ସି, ସେଥିରେ କିଏ କିଏ ସବୁ ନେତା ମନ୍ତ୍ରୀ ଅଛନ୍ତି ତାଙ୍କ ନାଁ, ମୁଖ୍ୟମନ୍ତ୍ରୀଙ୍କ ନାଁ, ଏବଂ କେବଳ ରାଜ୍ୟ ଭିତରେ ନୁହେଁ ଦେଶ ଏବଂ ବିଦେଶର ବି ଅନେକ ଲୋକଙ୍କର ନାଁ ବି ତୁମର ବଢ଼ିଆ ଭାବରେ ମନେ ଅଛି।
ଏଠିକି ଚା, ସିଧା ଚାହାଁ, ସିଧା ଚାହାଁ, ସିଧା ଚାହାଁ।
ତ ସେଗୁଡ଼ିକୁ ମନେ ରଖିବା ପାଇଁ କ'ଣ କରିଥାଅ ତମେ? ଏତେ ସାରା ଜିନିଷ କେମିତି ମନେ ରଖିଲ?
ସବୁ ଆର ବର୍ଷଠୁ।
ମନେ ରଖିବା ଆରମ୍ଭ କରିଦେଲ?
ହଁ।
ଆଚ୍ଛା, ଥରେ ଦେଖିଦେଲେ ମନେ ରହିଯାଉଛି?
ହଁ, ମନେ ରହିଯାଉଛି।
ଆଚ୍ଛା, ଠିକ ଅଛି। ତାହେଲେ ମୁଁ ତମକୁ କିଛିଟା ପଚାରିବି, କିଛି ଲୋକଙ୍କ ନାଁ ପଚାରିବି, ତମେ ମତେ କହିବ ସେ କୋଉ କନଷ୍ଟିଚୁଏନ୍ସିର, କହିପାରିବ?
ହଁ, କହିପାରିବି।
ଆଚ୍ଛା, ଠିକ ଅଛି। ତମକୁ ମାନେ ତମ ସହିତ କଥା ହେବା ଆଗରୁ ମତେ ବହୁତ ପ୍ରିପେୟାର ହେବା ପାଇଁ ପଡ଼ିଲା, ମତେ ଗୋଟେ ଲିଷ୍ଟ କାଢ଼ିବା ପାଇଁ ପଡ଼ିଲା, କାହିଁକିନା ମୋର ଏତେ ସାରା ଜିନିଷ ମନେ ରହିପାରିନି। ଶ୍ରୀରାମ, ତ ମତେ କୁହ ଯେ ଆମର, ମୁଁ ଟିକେ ଏମପି ଲିଷ୍ଟକୁ ଆସିବି, ମାନେ ସାଂସଦ ମାନେ ଯେଉଁମାନେ ଆମର ଅଛନ୍ତି। ଆମର ଭଦ୍ରକରୁ କିଏ ସାଂସଦ ଅଛନ୍ତି?
ଅଭିମନ୍ୟୁ ସେଠୀ।
କରେକ୍ଟ।
ହଁ।
ଆଚ୍ଛା, ଆସ୍କାରୁ?
ଆସ୍କା ଏମପି ଅନିତା ଶୁଭଦର୍ଶିନୀ ଅଛନ୍ତି।
ବଢିଆ ବଢିଆ, ଏକ୍ସଲେଣ୍ଟ ଏକ୍ସଲେଣ୍ଟ। ନବରଙ୍ଗପୁର?
ବଳଭଦ୍ର ମାଝୀ ଅଛନ୍ତି।
ସାବାସ ସାବାସ। ଜଗତସିଂହପୁର?
ବିଭୁ ପ୍ରସାଦ ତରାଇ।
ସାବାସ। ସମ୍ବଲପୁର?
Dharmendra Pradhan.
Excellent excellent. Jajpur?
MP, Jajpur MP.
ହୁଁ।
MP, MP.
Disturb ହନା, କହ, ଭାବି କହ।
ଆରାମସେ ଆରାମସେ।
Jajpur MP.
ଠିକ ଅଛି, ମତେ ସୁନ୍ଦରଗଡ଼ କୁହ, ସୁନ୍ଦରଗଡ଼ର ଏମପି କିଏ?
Juyal Oram.
ସାବାସ ବେଟା, ବହୁତ ବଢିଆ ବହୁତ ବଢିଆ। ମୟୂରଭଞ୍ଜରୁ କହିପାରିବା? Mayurbhanj?
Nabacharan Majhi.
Very good very good. Dhenkanal ବାବା, ଢେଙ୍କାନାଳରୁ?
MP Rudranarayan Pani.
ସାବାସ ସାବାସ। ଆଉ ଗୋଟେ ପଚାରିବି, ଆଉ ଗୋଟେ ଏମପି ଖାଲି ପଚାରିବି। କଳାହାଣ୍ଡି?
କଳାହାଣ୍ଡି ବି ମାଳବିକା ଦେବୀ।
ହୁଁ। ସାବାସ, ବହୁତ ବଢିଆ ବହୁତ ବଢିଆ। Clap clap clap.
ଆଚ୍ଛା, ଏବେ ତମେ ଯେମିତି କହିଲ କି ସକାଳୁ ଉଠିକି ଆଗେ ପେପର ଦେଖ, ପୁଣି ସ୍କୁଲ ଯାଅ, ଖାଇବ, ସ୍କୁଲ ଯିବ, ବହୁତ ସାରା କାମ ରହିଥାଏ। କେତେବେଳେ ସମୟ ପାଅ କହିଲେ ସବୁ ଜିନିଷକୁ ଟିକେ ମନେ ରଖିବା ପାଇଁ? ଟିକେ ଟାଇମ୍ ଲାଗେ, ସମୟ ଲାଗେ ନା ଥରଟେ ଦେଖିଦେଲେ ମନେ ରହିଯାଏ?
ଥରଟେ ଦେଖିଦେଲେ ମନେ ରହିଯାଏ।
ହୁଁ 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 ଆଚ୍ଛା, ଠିକ ଅଛି। ଆମେ ଆଉ ଟିକେ ପଚାରିବା, ଆଉ ଟିକେ ଅଧିକା ପଚାରିବା।
ହଁ।
ହଁ, ଠିକ ଅଛି। ଆମେ ଏବେ ଆମର ପଚାରିବା ଏମପି, ମାନେ ଆମର ଏମପି ପଚାରିଦେଲେ, ଆମେ ଆମର ଏମଏଲଏ ମାନଙ୍କ କଥା ପଚାରିବା, ମାନେ ବିଧାୟକ ମାନଙ୍କ କଥା ପଚାରିବା।
ହଁ, ବିଧାୟକଙ୍କ ନାଁ ପଚାରିବା।
ଆଚ୍ଛା, ଠିକ ଅଛି। ଆନନ୍ଦପୁରରୁ କିଏ ଅଛନ୍ତି ବାବା?
ଅଭିମନ୍ୟୁ ସେଠୀ।
ସାବାସ। ଆସ୍କା?
ସରୋଜ ପାଢ଼ୀ।
Very good. Athmallik?
Mallick. Nalinikanta Pradhan.
ଆଚ୍ଛା, ମୁଁ ଟିକେ ଚେଞ୍ଜ କରିଦଉଛି। ମୁଁ ବିଧାୟକଙ୍କ ନାଁ କହୁଛି, ତମେ ମତେ ତାଙ୍କ ଜାଗା କହିପାରିବ?
ହଁ।
ସାବାସ। ନିହାର ରଞ୍ଜନ ମହାନନ୍ଦ?
ଅତାବିରା।
ଆରେ ସାବାସ, ବହୁତ ବଢିଆ, ବହୁତ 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 ବଢିଆ, ଇମ୍ପ୍ରେସିଭ। ମତେ ଟିକେ ବେଶୀ ପାଠ ପଢିବା ପାଇଁ ପଡିବ ମତେ ଯାହା ଲାଗିଲାଣି। ତମେ ତ କଣ ସବୁ କଥା ଗୁଡା ଚଟାଚଟ ଚଟାଚଟ କହିଦଉଛ। ମତେ ଆଉ ଟିକେ, ତମକୁ ଆଉ ଟିକେ କଷ୍ଟ କରିକି ଟିକେ ପଚାରିଲେ କହିପାରିବ?
ହଁ।
ସାବାସ, ଠିକ ଅଛି। ଆଚ୍ଛା, ବାଙ୍ଗିରିପୋଷି କହିଲ, କିଏ ଅଛନ୍ତି ଆମର?
ସଞ୍ଜଳି ମୁର୍ମୁ।
ସାବାସ। ମୁଁ ତ ମଝିରେ ମଝିରେ ତମକୁ ଗୋଟେ ଗୋଟେ ପଚାରୁଛି, ମୁଁ ତ ଲିଷ୍ଟ ଅନୁସାରେ ବି ପଚାରୁନି, ଫିର ବି ତମେ ମନେ ରଖିପାରିଛ। ଚାଲ, ବରଗଡ଼?
ବିଧାୟକ ଅଶ୍ୱିନ ଷଡ଼ଙ୍ଗୀ।
ହୁଁ। ଆଚ୍ଛା, ବିଶ୍ୱରଞ୍ଜନ ମଲ୍ଲିକ ବିଧାୟକ କୋଉଠିକାର?
ବରୀ।
ସାବାସ, ଆରେ ବଢିଆ। ବାସୁଦେବପୁର?
ଅଶୋକ ଦାସ।
ବା, ମୁଁ କହିପାରିବିନି ଶବ୍ଦରେ ଯେ ତମେ ଏତେ, ତମେ ତ ସମୟ ବି ନଉନ, ତମେ ତ ଖେଳ ଖେଳ ଭିତରେ ଇଆଡ଼େ ବସିଛ, ମୋ ସାଙ୍ଗେ କଥା ହଉଛ, ବେଶୀ ସମୟ ବି ନଉନ ମନେ ପକେଇବା ପାଇଁ, ମନକୁ ମନେ ଆସିଯାଉଛି।
ହଁ, ମନକୁ ମନ ଆସୁଛି।
ମୁଁ ସାବାସ ସାବାସ। ଆଚ୍ଛା, ବ୍ରହ୍ମପୁର ଆମର ବିଧାୟକ କିଏ କହିଲ?
କେ ଅନିଲ କୁମାର।
ଭଟଲି?
ଇରାଶିଷ ଆଚାର୍ଯ୍ୟ।
ଏବେ ମୁଁ ବିଧାୟକଙ୍କ ନାଁ ପଚାରିବି, ତମେ ମତେ ଜାଗା କହିବ, ଠିକ ଅଛି? ଗୌତମ ବୁଦ୍ଧ ଦାସ?
ଭୋଗରାଇ।
ଆଚ୍ଛା, ଅନନ୍ତ ନାରାୟଣ ଜେନା?
ଭୁବନେଶ୍ୱର।
ଭୁବନେଶ୍ୱର ମଧ୍ୟ। ହଁ, ଠିକ ଅଛି।
ମଧ୍ୟ।
ସୁଶାନ୍ତ କୁମାର ରାଉତ?
ଭୁବନେଶ୍ୱର ଉତ୍ତର।
ସାବାସ। ଏଇଟାକୁ ମୁଁ ଭାବୁଥିଲି ଯେ ତମେ ଏଥିରେ ଟିକେ କନଫ୍ୟୁଜ ହେଇଯିବ ବୋଲି, ତମେ ସେଥିରେ ବି କନଫ୍ୟୁଜ ହେଲନି। ଆଚ୍ଛା, ଠିକ ଅଛି। ରୋହିତ ଜୋସେଫ ତିର୍କି?
ବୀରମିତ୍ରପୁର।
ଇମ୍ପ୍ରେସିଭ। ମୁଁ ତମକୁ ଆଉ ଟିକେ ପଚାରିବି, କିନ୍ତୁ ତା ଆଗରୁ ମ୍ୟାଡାମ ଟିକେ ଆପଣଙ୍କୁ ପଚାରିବି, ଇଏ ପ୍ରୋସେସ କେବେଠାରୁ ଷ୍ଟାର୍ଟ ହେଲା? କାହିଁକି ନା ୫.୫ ବର୍ଷ ମାନେ ପିଲା ଏତେବେଳକୁ ଟିକେ ପାଠ ସହିତ ଆକ୍ୱେଣ୍ଟେଡ ହବାର ସମୟ ଏଇଟା, ସେ ବି ଖେଳି ବୁଲିକିରି, ମାନେ ଇଏ ବି ଶିଶୁ ବାଟିକାକୁ ବର୍ତ୍ତମାନ ଜଏନ୍ କରି, ମାନେ ଗୋଟେ ଅତି ଛୋଟ ମାନସିକ ସ୍ଥିତି ବର୍ତ୍ତମାନ ପିଲାଙ୍କର।
ହଁ।
କେମିତି ଆରମ୍ଭ ହେଇଥିଲା? କେତେବେଳେ ଆପଣ ଜାଣିବା ପାଇଁ ପାଇଥିଲେ ଯେ ନାଇଁ, ୟାକୁ ଟିକେ ଯଦି ଆମେ ଗାଇଡ କରିବା ତାହେଲେ ଇଏ ଏଇ ଆଚିଭମେଣ୍ଟଟା ୟାର ହେଇପାରିବ, କେବେ ଭାବିଥିଲେ?
ହୁଁ। ଯୋଉ ଏବେ ଗତ ନିର୍ବାଚନ ହେଇଥିଲା, ସେଇ ସମୟରେ ସବୁ ପ୍ରଚାର ଚାଲେ, ଗାଁ ମାନଙ୍କୁ ସବୁ ଗାଡ଼ି ଯାଏ, ପୋଷ୍ଟର ଲାଗେ।
ହୁଁ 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 ହୁଁ।
ସେଇଥିରୁ ସେ ସେଗୁଡ଼ାକ ଦେଖିକି ଗୋଟେ ଇଣ୍ଟରେଷ୍ଟେଡ ହେଇକି ଏଇ ଏରିଆରେ ଇଏ ଠିଆ ହେଇଛନ୍ତି, ପ୍ରାର୍ଥୀମାନଙ୍କୁ ଚିହ୍ନେ, ଇଏ କରେ। ତ ଏଇଟା ଗୋଟେ ଜଷ୍ଟ ଖେଳ ଖେଳରେ ଚାଲିଥିଲା।
ଆଚ୍ଛା ଆଚ୍ଛା। ହୁଁ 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 ହୁଁ।
କିନ୍ତୁ ଧୀରେ ଧୀରେ ଯେତେବେଳେ ଛୁଆମାନେ ଆଜିକାଲି ମୋବାଇଲ ଆଡ଼ିକ୍ଟେଡ଼ ହେଉଛନ୍ତି, ମୁଁ ଆଉ ମୋ ବୋଉ ଘରେ ଅଛନ୍ତି, ଆମେ ଚାହିଁଲୁ କି ତାକୁ ମୋବାଇଲରୁ ଟିକେ ଡିଷ୍ଟ୍ରାକ୍ଟ କରିବା, କିଛି ପଢ଼ାପଢ଼ି ଜିନିଷ ଦେବା କି ପେପର ଦେବା, ପେପର ଆସେ ଘରକୁ।
ଓକେ। ହୁଁ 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 ହୁଁ
ତ ସିଏ ଗୋଟେ ରେଗୁଲାରଲି ତାକୁ ପଢ଼ିବା ଷ୍ଟାର୍ଟ କଲା।
ହୁଁ ହୁଁ। ପଢି ପାରୁଥିଲା?
ପଢ଼ିଲା ଭିତରେ ହଁ, ସେ ତ ହଁ।
ମୁଁ ସେ ପ୍ରଶ୍ନକୁ ମ୍ୟାଡ଼ାମ ଆସିବି, କାହିଁକି ନା ମୁଁ ପ୍ରାୟ ସବୁ ଯେତିକି ତାଙ୍କ ବିଷୟରେ ଜାଣିଛି, ଶ୍ରୀରାମ ବିଷୟରେ, ମୁଁ ସେ ଅନୁସାରେ ପ୍ରସ୍ତୁତ ହେଇକିରି ଆସିଛି ଯେ ପିଲା ଯେତେବେଳକୁ ଅକ୍ଷର ଚିହ୍ନିବା ଆରମ୍ଭ କରନ୍ତି।
ହୁଁ ହୁଁ। ହଁ। ଆଜ୍ଞା। ହଁ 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 ହଁ।
ମୁଁ ଯେତେବେଳେ ହଠାତ୍ କରି ବି ଜାଣିପାରିଲି ଯେ ସେ ପେପର ପଢୁଛନ୍ତି, that two ଓଲଟା ଧରିକି ବି ପେପରଟାକୁ ସେ ପ୍ରାଞ୍ଜଳ ଭାବରେ ପଢି ପାରୁଛନ୍ତି, ଏବଂ ଏସବୁକୁ ତ କେବଳ କହିକିରି ମେମୋରାଇଜ କରିବା ଛଡ଼ା ଦେଖିବା ପାଇଁ ବି ଟିକେ ପଡୁଥିବ।
ହୁଁ ହୁଁ
ତେଣୁ ପିଲା ଅକ୍ଷର ଚିହ୍ନିବା ଯୋଉଠି ଆରମ୍ଭ କରୁଛନ୍ତି, ତାକୁ ଫ୍ଲୁଏଣ୍ଟଲି ପଢିବା ଇଏ ବି ଟାସ୍କ ଗୋଟେ ହେଇଥାଏ।
ହୁଁ।
ଶ୍ରୀରାମ, ମୁଁ ପୁଣି ତମ ପାଖକୁ ଆସିବି, ମାମାଙ୍କ ସାଙ୍ଗରେ ପରେ କଥା ହେବି। ମୋର ଭାରି ଇଣ୍ଟରେଷ୍ଟ ଜାଣିବା ପାଇଁ ଯେ ତମେ ଆଉ କ'ଣ କ'ଣ କେତେ କେତେ ମନେ ରଖିପାରିଛ। ଆମେ ସେ ବିଧାୟକଙ୍କ ଲିଷ୍ଟ ମୁଁ ଧରିଛି ହାତରେ, ମତେ ଲିଷ୍ଟ ଧରିବା ପାଇଁ ପଡୁଛି କାହିଁକିନା ମତେ ପୁରା ପୁରା ମନେ ନାହିଁ, କିନ୍ତୁ ତମକୁ ପୁରା ମନେ ଅଛି, ରାଇଟ୍? ଚାଲ, ମୁଁ ଆଉ ଥରେ ପଚାରିବି। ମୁଁ ଜାଗା ନାଁ କହିବି, ତମେ ମତେ ସେଠାକାର ବିଧାୟକଙ୍କ ନାଁ କହିବ, ଓକେ? ଚଲ, ବିଷମ କଟକରୁ?
ନୀଳମାଧବ ବିକା।
ବଲାଙ୍ଗୀର?
ରୁକଳି କୃଷ୍ଣ ସିଂଦେଓ।
ବଣାଇ?
ଲକ୍ଷ୍ମଣ ମୁଣ୍ଡା।
ବୌଦ୍ଧ?
ସରୋଜ ପ୍ରଧାନ।
ବ୍ରହ୍ମଗିରି?
ଉପାସନା ମହାପାତ୍ର।
ବ୍ରଜରାଜନଗର?
ସୁରେଶ ପୂଜାରୀ।
ଚମ୍ପୁଆ?
ସନାତନ ମହାକୁଡ଼।
ଚାନ୍ଦବାଲି?
ବ୍ୟୋମକେଶ ରାୟ।
ଛତ୍ରପୁର?
କୃଷ୍ଣଚନ୍ଦ୍ର ନାୟକ।
ଛେଣ୍ଡିପଦା?
ଅଗସ୍ତି ବେହେରା।
ଆଚ୍ଛା, ମୁଁ ଏବେ ନାଁ ପଚାରିବି, ତମେ ମତେ ଜାଗା କହିବ, ଓକେ? ଆଚ୍ଛା, ମନୋରଞ୍ଜନ ଦ୍ୟାନ ସାମନ୍ତରା?
ଭୋଗ ମନୋରଞ୍ଜନ ଧ୍ୟାନ ସାମନ୍ତରା, ଚିକିଟି।
ସାବାସ। ପୃଥ୍ୱୀରାଜ ହରିଚନ୍ଦନ? ପୃଥ୍ୱୀରାଜ ହରିଚନ୍ଦନ।
ଚିଲିକା।
ସାବାସ। ମୁଁ ବେଶୀ ବେଶୀ ଡିଷ୍ଟର୍ବ କରୁନି ତ? ଆରାମସେ କହିପାରୁଛ ତ? ଚଲୋ, ଠିକ ଅଛି। ମଙ୍ଗୁ ଖିଲ?
ଚିତ୍ରକୋଣ୍ଡା।
ସୌଭିକ ବିଶ୍ୱାଳ?
କଟକ ଚୌଦ୍ୱାର।
ଆଚ୍ଛା, କଟକ ସଦରରୁ କିଏ ଅଛନ୍ତି?
ପ୍ରକାଶ ଚନ୍ଦ୍ର ସେଠୀ।
ବାପରେ, ମୋ ପାଖରେ ଲିଷ୍ଟ ସରିଯିବ ହୁଏତ, ତମର ଉତ୍ତର ସରିବନି। ମୁଁ ଆହୁରି ଟିକେ ଆମ ଦର୍ଶକଙ୍କୁ ଶୁଣେଇବା, ଆଉ ଟିକେ କହିବା। ଓକେ, ଚଲୋ।
ହଉ, ଓକେ।
ଓକେ। ଡାବୁଗାଁ?
ନାମଗା ମନୋହର ରଧାରୀ।
ଆଚ୍ଛା, ଦଶପଲ୍ଲା?
ରମେଶ ଚନ୍ଦ୍ର ବେହେରା।
ଦେଓଗଡ଼?
ରୋମାଞ୍ଚ ରଞ୍ଜନ ବିଶ୍ୱାଳ।
ଆଚ୍ଛା, ମୁଁ ଆଉ ତିନିଟା ନାଁ ନେବି, ତମେ ମୋତେ କନଷ୍ଟିଟ୍ୟୁଏନ୍ସି କହିବ, ଠିକ ଅଛି? ସୂର୍ଯ୍ୟବଂଶୀ ସୁରଜ?
ଧାମନଗର।
ସୁଧୀର ରଞ୍ଜନ ପଟ୍ଟଯୋଶୀ?
ଧର୍ମଗଡ଼।
ହିମାଂଶୁ ଶେଖର ସାହୁ?
ଧର୍ମଶାଳା।
ବାପରେ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଆଜି ଆମ ଷ୍ଟୁଡିଓରେ ନିଜେ ବିସ୍ମୟ ବାଳକ ଶ୍ରୀରାମ ଅଛନ୍ତି, ଯାହାଙ୍କୁ ନେଇ ଖୁବ୍ ଚର୍ଚ୍ଚା, କେବଳ ତାଙ୍କ ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା। ତାଙ୍କ ମା ବି ଆମ ସହିତ ରହିଛନ୍ତି। ମୁଁ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଆସି ହିଁ ପାରୁନାହିଁ, ମୋତେ ଶ୍ରୀରାମ ଠାରୁ ଆହୁରି ବହୁତ କିଛି ଶୁଣିବା ପାଇଁ ଅଛି, ତେଣୁ ମୁଁ ଟିକେ ଶ୍ରୀରାମଙ୍କ ପାଖକୁ ପୁଣି ଫେରିବି। ଶ୍ରୀରାମ, ମୋତେ ଟିକେ କହିବ ଆମ ରାଜ୍ୟରେ ସବୁ ମନ୍ତ୍ରୀମାନେ କିଏ କିଏ ଅଛନ୍ତି, ତାଙ୍କ ନାଁ, ସେ କୋଉ କୋଉ ବିଭାଗରେ କାମ କରୁଛନ୍ତି, ମୋତେ କହିପାରିବ? ଠିକ୍ ଅଛି, ଓକେ। ମୁଖ୍ୟମନ୍ତ୍ରୀଙ୍କ ନାଁ ଟିକେ କହିବା ଆଗେ।
ମୋହନ ଚରଣ ମାଝୀ।
ଆଚ୍ଛା, ଆମର ଉପମୁଖ୍ୟମନ୍ତ୍ରୀ କେତେ ଜଣ?
ଦି ଜଣ।
ଦୁଇ ଜଣ। ଦୁଇ ଜଣଙ୍କ ନାଁ କହିପାରିବା?
ପ୍ରଭାତୀ ପରିଡ଼ା ଓ କନକ ବର୍ଦ୍ଧନ ସିଂଦେଓ।
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ଆମର କନକବର୍ଦ୍ଧନ ସିଂଦେଓଙ୍କୁ ଆଉ ଗୋଟେ ବି ଉପମୁଖ୍ୟମନ୍ତ୍ରୀ ଛଡ଼ା ତାଙ୍କୁ ଆଉ ଗୋଟେ ବି ଡିପାର୍ଟମେଣ୍ଟ ତାଙ୍କ ପାଖରେ ରହିଛି, ସେଟା ଆମେ ଜାଣିଛନ୍ତି? କହିପାରିବା?
ହଁ।
କହିଲ।
ଡିପାର୍ଟମେଣ୍ଟ।
ଆଉ ବିଭାଗ, ଆଉ କୋଉ ବିଭାଗ ତାଙ୍କ, ମାନେ କୃଷି ମନ୍ତ୍ରୀ କିଏ ଆମର?
କୃଷି ମନ୍ତ୍ରୀ।
କନକବର୍ଦ୍ଧନ ସିଂଦେଓ। ଠିକ ଅଛି। ଆଚ୍ଛା, ଆମର ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ କାହା ପାଖରେ ଅଛି?
ବଡ଼ ପାଟିରେ କହିବୁ, ବଡ଼ ପାଟିରେ।
ପ୍ରଭାତୀ ପରିଡ଼ା।
ସାବାସ, ବହୁତ ବଢିଆ, ବହୁତ ବଢିଆ। ମୁଁ ତମ ପାଇଁ କ୍ଲାପ୍ କରିଦଉଛି। ଓକେ, ଠିକ ଅଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କିଏ ଅଛନ୍ତି ବାବା?
କଣ?
ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ।
ସୁରେଶ ପୂଜାରୀ।
ଆଚ୍ଛା, ମୁଁ ଆଉ ଟିକେ ସ୍ଲୋ ତମକୁ ପଚାରୁଛି। ଓକେ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ କିଏ?
ରବି ନାରାୟଣ ନାୟକ।
ସାବାସ, ମୁଁ କ୍ଲାପ୍ କରିବି ତମ ପାଇଁ, ମୁଁ କ୍ଲାପ୍ କରୁଛି। ଓକେ, ବିଦ୍ୟାଳୟ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସାମାଜିକ ସୁରକ୍ଷା, ଏତେ ସାରା ଡିପାର୍ଟମେଣ୍ଟ କାହା ହାତରେ ଅଛି?
ମାନେ?
ଗଣଶିକ୍ଷା ମନ୍ତ୍ରୀ ଆମର ଯୋଉ ଅଛନ୍ତି।
ନିତ୍ୟାନନ୍ଦ ଗଣ୍ଡ।
ସାବାସ, ଠିକ ଅଛି। ମୁଁ ତାହେଲେ ତମକୁ ଗୋଟେ ପଚାରୁଛି ତ, ମତେ ଲାଗୁଛି ମତେ ମୋର ଅଧିକ ଟିକେ ହେଇଯାଉଛି ବିଭାଗ ଗୁଡାକ। ସ୍ୱାସ୍ଥ୍ୟ ମନ୍ତ୍ରୀ କିଏ ଅଛନ୍ତି ବାବା?
ମୁକେଶ ମହାଲିଙ୍ଗ।
ଆଇନ ମନ୍ତ୍ରୀ କିଏ ଅଛନ୍ତି?
ପୃଥ୍ୱୀରାଜ ହରିଚନ୍ଦନ।
ବାଣିଜ୍ୟ ଓ ପରିବହନ ମନ୍ତ୍ରୀ କିଏ ଅଛନ୍ତି?
ବିଭୂତିଭୂଷଣ ଜେନା।
ଆଚ୍ଛା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି?
କୃଷ୍ଣଚନ୍ଦ୍ର ପାତ୍ର।
ବାପରେ, ଆଉ କ'ଣ କ'ଣ ଜାଣିନ? ଠିକ ଅଛି, ମୁଁ ଆଉ ଟିକେ ଆକୁ ଆଉ ଟିକେ ଅଧିକ ଆକୁ ପଚାରିବି ତମକୁ। ମୋ ପାଖରେ ଗୋଟେ ଲିଷ୍ଟ ମୁଁ ରଖିଛି, ମତେ ବାହାର କରି ତମ ପାଇଁ ରଖିବା ପାଇଁ ପଡ଼ିଲା। ଆଚ୍ଛା, ମତେ ଟିକେ ଆମେ ଟିକେ ଇଣ୍ଟରନ୍ୟାସନାଲ କଥା କହିବା।
ହଁ।
ଓକେ, ଚଲୋ।
ଓକେ।
ଏବେ ଟିକେ ଯୁଦ୍ଧ କଥା ଟିକେ କହିଦେବା କି ଆଗେ? କାହା କାହା ଭିତରେ ଏବେ ଯୁଦ୍ଧ ଚାଲିଛି, ଯାହାକୁ ନେଇକି ବର୍ତ୍ତମାନ ସବୁଆଡେ ଭାରି ଚିନ୍ତା ପଡ଼ିଯାଇଛି?
ଇରାନ ସହିତ ଆମେରିକା ଓ ଇସ୍ରାଏଲ ଯୁଦ୍ଧ ହଉଛି।
କିଏ କାହା ସାଙ୍ଗରେ ଲଢୁଛି? ତିନି ଜଣଙ୍କ ଭିତରେ ଯୁଦ୍ଧ ଲାଗିଛି। ହଁ, ତ କିଏ ଆମେରିକା ସାଙ୍ଗରେ କିଏ ଲଢୁଛି?
ଆମେରିକା, ଇସ୍ରାଏଲ ଓ ଇରାନ।
ଆଚ୍ଛା, ମାନେ ଆମେରିକା ଇରାନ ସାଙ୍ଗରେ ଲଢୁଛି। ଆଚ୍ଛା, ଠିକ ଅଛି। ମତେ ଟିକେ କୁହ, ଆମେରିକା ରାଷ୍ଟ୍ରପତିଙ୍କ ନାଁଟା କହିବା ଆଗେ।
ରହ।
Donald Trump.
Donald Trump ଏବେ ଯୁଦ୍ଧ ପାଇଁ ବେଶୀ ମନ କରୁଛନ୍ତି, ଯୁଦ୍ଧ କରୁଛନ୍ତି?
ହଁ।
ତାର କଣ ଖରାପ ହବ ଯୁଦ୍ଧ ବେଶୀ ହେଲେ?
ଘର ପୋଡ଼ି ପାଉଁଶ ହଉଛି।
ଆଚ୍ଛା, ଦି ପଟୁ ହଉଛି। ଆଉ କଣ ବମିଂ ହଉଛି, ମିସାଇଲ ମାଡ଼ ହଉଛି?
ଦି ପଟୁ। ମିସାଇଲ ମାଡ଼ ହଉଛି।
ଆଚ୍ଛା, ଇରାନର କିଏ କାହାର କାହାର ଡେଥ୍ ହେଲା ଏବେ କହିଲ? ତାଙ୍କର ତ ବହୁତ ସାରା, ତାଙ୍କ କଣ୍ଟ୍ରିରେ ବହୁତ ସାରା ଲୋକଙ୍କର ହେଡ୍, ତାଙ୍କର ହେଡ୍ ଯିଏ ଥିଲେ, ସୁପ୍ରିମ ଲିଡର ଯିଏ ଥିଲେ।
ତାପରେ ଇରାନ ରାଷ୍ଟ୍ରପତି ବି ମଲେ।
କିଏ?
ନାଇଁ, ତାଙ୍କର ସୁପ୍ରିମ ଲିଡର ଯିଏ ଥିଲେ,
ପେଜେସ୍କିଆନ।
ତାଙ୍କ ନାଁ କ'ଣ କହୁନୁ? ଇରାନର ସର୍ବୋଚ୍ଚ ମୁଖ୍ୟ ରାଷ୍ଟ୍ର ମୁଖ୍ୟ କହ, କହିଦେ।
ଯିଏ ରାଷ୍ଟ୍ର ମୁଖ୍ୟ ଥିଲେ ଇରାନର, କିଏ ଥିଲେ?
ମହମ୍ମଦ ପେଜେସ୍କିଆନ।
ନାଇଁ, ତାଙ୍କ ସୁପ୍ରିମ ଲିଡର ଯିଏ ଥିଲେ ଇରାନର, ଯାହାଙ୍କ
ନାଇଁ ନାଇଁ, ଇରାନର ସର୍ବୋଚ୍ଚ ନେତା କିଏ, ଯିଏ ମରିଗଲେ ଏବେ?
ଆୟତୋଲା ଅଲି ଖାମେନେଇ ଓ
ହୁଁ।
ହଁ,
ତାଙ୍କ ପୁତ୍ର ମୋଜତବା ଖାମେନେଇ।
ଆଚ୍ଛା, ସାବାସ, ଠିକ ଅଛି। ଆଚ୍ଛା, ମତେ ଟିକେ ଅଷ୍ଟ୍ରେଲିଆ ପ୍ରାଇମ ମିନିଷ୍ଟରଙ୍କ ନାଁ କହିପାରିବ?
ହଁ, ଓକେ।
ଚଲୋ, ମତେ କହିଲ ଅଷ୍ଟ୍ରେଲିଆ ପ୍ରାଇମ ମିନିଷ୍ଟରଙ୍କ ନାଁ। ଅଷ୍ଟ୍ରେଲିଆ ପ୍ରାଇମ ମିନିଷ୍ଟରଙ୍କ ନାଁ,
ମାନେ?
ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲିଆର।
ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ।
ଠିକ ଅଛି, ଆମେ କିଛିଟା ଜାଗାରେ ଠିକ ଅଛି।
ଜାଣିନଥିବ।
ମୁଁ ତ ଅଲଗା ଲିଷ୍ଟ ମାନେ ପୁରା ଧରିକି ଆସିଲି। ମୁଁ ମାନେ ବହୁତ ଏକ୍ସପେକ୍ଟେସନ୍ସ ମାନେ ରହିଛି ଯେ ତମେ ଏଗୁଡ଼ାକ ବି ମନେ ରଖିଦେଇ ପାରିଥିବ, କିନ୍ତୁ ଠିକ ଅଛି।
କେନ୍ଦ୍ରର,
କିନ୍ତୁ ଏପର୍ଯ୍ୟନ୍ତ ଯାହା ବି କହିଲ ଏକଦମ ସଠିକ ଭାବରେ କହିଲ।
ଲୋକାଲର।
ଏବଂ କେବଳ ଆମେ ଏଠି ବି ଦର୍ଶକଙ୍କୁ କହିବା ପାଇଁ ଚାହିଁବୁ ଯେ ଏମପି ଲିଷ୍ଟ ଆମ ହାତରେ ଥିଲା, କିନ୍ତୁ ଶ୍ରୀରାମ ତାଙ୍କ ମନରୁ କହିଲେ ଏବଂ ଯେଉଁ ବିଧାୟକମାନଙ୍କ ନାଁ ନେଲୁ ତାଙ୍କ କନଷ୍ଟିଚୁଏନ୍ସି ସେ ବାବଦରେ ବି ସେ ତାଙ୍କର ଉତ୍ତର ରଖିଲେ। କୋଉ ଡିପାର୍ଟମେଣ୍ଟରେ କୋଉ ମନ୍ତ୍ରୀ ଅଛନ୍ତି ତାଙ୍କ ନାଁ ବି ମଧ୍ୟ ସିଏ ଆମକୁ ଠିକ ଭାବରେ କହିପାରିଲେ। ମୁଁ ଟିକେ ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି। ଆପଣ ଯେମିତିକି କହିଲେ କି ପିଲାକୁ ମୋବାଇଲରୁ ଡିଷ୍ଟ୍ରାକ୍ଟ କରିବା ସକାଶେ ଇଏ ଫେଜ୍, ଇଏ ପ୍ରକ୍ରିୟା ଆରମ୍ଭ ହେଇଥିଲା, କିନ୍ତୁ ସେଇଟା ଧୀରେ ଧୀରେ ଆପଣ ଦେଖିଲେ ଯେ ସେ ଇଣ୍ଟରେଷ୍ଟ ନେଉଛି। ଆପଣ କହୁଥିଲେ କିଛି ସମୟ ଆଗରୁ ଆମକୁ ଯେ ଥରଟେ କହିଦେଲେ ବି ସେ ମନେ ରଖିଦିଏ।
ହୁଁ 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 ହଁ।
ଇଏ ପ୍ରକ୍ରିୟାକୁ ଆପଣ ମାନେ ଆଉ ସ୍ପିଡ୍ ଅପ୍ କେତେବେଳେ କଲେ, ମାନେ ଏକ୍ସପେକ୍ଟେସନ କ'ଣ ରଖିକି କରୁଥିଲେ?
ଆମର କିଛି ଏକ୍ସପେକ୍ଟେସନ ନାହିଁ କି ନା ଏତେ ଛୋଟ ପିଲା ପଲିଟିକାଲ ସ୍ପିୟରରେ ଆସୁ ବି, ଏଇଟା କେହି କୌଣସି ପ୍ୟାରେଣ୍ଟସ୍ ହେଲେ ଚାହାନ୍ତିନି। ଆମେ ତାଙ୍କୁ ପାଠରେ ଫୋକସ୍।
ହୁଁ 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 ହୁଁ
କିନ୍ତୁ ଆମେ ଧୀରେ ଧୀରେ ଦେଖିଲୁ ଯେ ସେ ନ୍ୟୁଜ୍ ଦେଖୁଛି, ଏଇ ଜିନିଷ ମୋବାଇଲରେ ଯଦି ବି 5 ମିନିଟ୍ ପାଇଲା, ସେଇ ମାନେ ପଲିଟିକ୍ସ ଉପରେ କିନା ଦେଖିଲା। ତା ବାବା ରହୁଛନ୍ତି ଭୁବନେଶ୍ୱରରେ, ତାଙ୍କ ସହିତ ଫୋନରେ ଗସିପ୍ କରେ, ହ୍ୟାଲୋ ବାବା, ଆଉ ତାଙ୍କୁ ପଚାରିବ ଅମୁକ ଜାଗାର କିଏ ଠିଆ ହେଇଛନ୍ତି, କିଏ ହାରିଲେ, କାହିଁକି ସେ ଜିତି ପାରିଲେନି, କି ଆଉ କିଏ ତାଙ୍କର ଏଗେନଷ୍ଟ ପାର୍ଟି କିଏ କିଏ ଠିଆ ହେଇଛନ୍ତି, ଏଇ ବିଷୟରେ ଖାଲି ଡିସ୍କସନ୍ ବାପା ପୁଅ ଚାଲେ।
ହୁଁ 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 ହୁଁ। ଓ ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ବି ମଝିରେ ମଝିରେ ଟିକେ ବିରକ୍ତ ହୁଏ କି ଏଇଟା କ'ଣ କଥା ହଉଛୁ।
ହୁଁ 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 ହୁଁ।
ସେ କିନ୍ତୁ ବାବାଙ୍କଠୁ ତାର ଯାହା ଜାଣିବା କଥା ତାଙ୍କଠୁ ବୁଝେ, ଆଉ ଗୋଟେ ଥରରେ ହିଁ ତା ମାଇଣ୍ଡରେ ରହେ। ଆମେ କେହି ତାକୁ କୌଣସି ପ୍ରକାର ତାକୁ ମାନେ କରିନୁ ଏଇ ବିଷୟ ବାରମ୍ବାର ଘୋଷେଇବା କି ଇଏ କରିବା କିଛି ନାହିଁ।
ଆଚ୍ଛା। ହୁଁ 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 ହୁଁ
ଥରେ ସେ ପେପରରୁ ପଢ଼ିଲା କି ଟିଭିରେ ଦେଖିଲା ନ୍ୟୁଜ୍ରୁ କି ତା ବାବାକୁ ଯାହାର ଯାହା ଦରକାର ପଚାରିଦେଲା, ସେତିକି ତା ମାଇଣ୍ଡରେ ରହିଲା।
ହୁଁ ହୁଁ।
ତା ଗଡ୍ ଗିଫ୍ଟେଡ୍, ଭଗବାନଙ୍କ ଆଶୀର୍ବାଦ।
ଆଚ୍ଛା, ବିଲକୁଲ ବିଲକୁଲ ବିଲକୁଲ।
ଆମେ ଆମର କିଛି ଏଫର୍ଟ ନାହିଁ ଏଥିରେ।
ଯୋଉ ଭଳି ଭାବରେ ସେ ଉତ୍ତର ରଖୁଛନ୍ତି, ନିଶ୍ଚିତ ଭାବରେ ଗିଫ୍ଟେଡ ଆମେ କହିପାରିବା।
ଆଜ୍ଞା।
ବାବା, ମୁଁ ତମକୁ ପେପର ଦେବି, ତମେ ମତେ ଟିକେ ପଢିକି କହିପାରିବ ଶ୍ରୀରାମ?
ହଁ।
ଆଉ ମୁଁ କିନ୍ତୁ ଓଲଟାରେ ତମକୁ ପେପରଟା ଦେବି, ଓଲଟେଇକି ଦେବି, ଚଳିବ?
ହଉ। ହଁ, ଚଳିବ, ଓକେ।
ଠିକ ଅଛି, ମୁଁ ତମକୁ ଓଲଟାରେ ପେପର ଦେଲି, ତମେ ପାଖକୁ ନେଇଯାଅ।
ଯୁଦ୍ଧକୁ ଡେଇଁବ ବ୍ରିଟେନ।
ଆଚ୍ଛା, ପୁରା ଭିତରେ କଣ ଲେଖା ହେଇଛି ଟିକେ ପଢିଲ ଛୋଟ ଛୋଟ ଅକ୍ଷରରେ।
ଲେଖାହେଇଛି, ଲଣ୍ଡନ, ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ, ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ତୃତୀୟ ସପ୍ତାହରେ ପହଞ୍ଚିଛି।
ହଁ,
ବଡ଼ ପାଟିରେ ପଢ଼।
ଇତିମଧ୍ୟରେ ବ୍ରିଟେନ ଏକ ବଡ଼ କଥା ସାମରିକ ଗୋଟି ଚାଳନା କରିଛି।
ଓକେ, ହଁ ହଁ।
ବ୍ରିଟିଶ ରୟାଲ ନୌସେନା ନିଜର ସବୁଠୁ ଆଧୁନିକ ତଥା ଆଣବିକ ଶକ୍ତି ଦ୍ୱାରା ପରିଚାଳିତ HMS ଆସନ ବୁଡ଼ାଜାହାଜ ଉତ୍ତର ଆରବ ସାଗରରେ ମୁତୟନ
ହୁଁ ହୁଁ
କରିଛି।
ହୁଁ ହୁଁ
ଟମାହକ୍ କ୍ରୁଜ୍ ମିସାଇଲ ଓ ସ୍ପିୟର ଫିସ୍ ହେଭିୱେଟ୍ ଟର୍ପିଡୋ ଯୁକ୍ତ
ହୁଁ ହୁଁ। ଟର୍ପିଡୋ, ବିଲକୁଲ ମ୍ୟାଡାମ, ମୁଁ ବଢିଆ ବଢିଆ ଶ୍ରୀରାମ।
ଜାହାଜ।
ମାନେ ମୁଁ ତ କହୁଛି ଆମେ ମାନେ ରେଗୁଲାରଲି ନ୍ୟୁଜ୍ ସାଙ୍ଗରେ ରହୁଛୁ, କିନ୍ତୁ କିଛି କିଛି ଶବ୍ଦ ଏମିତି ଅଛି ଯାହାକି ସହଜରେ ପାଟିରେ ପଶେ ନାହିଁ, କାହିଁକିନା ଇଣ୍ଟରନ୍ୟାସନାଲ ଷ୍ଟୋରିଜ ଯେତେବେଳେ ଆସେ ସେତେବେଳେ ଆମକୁ ଟିକେ ପଢିବା ପାଇଁ ପଡ଼େ, ତା ବିଷୟରେ ଟିକେ ରିସର୍ଚ୍ଚ କରିବା ପାଇଁ ପଡ଼େ।
ହଁ
କିନ୍ତୁ ମୁଁ ଶ୍ରୀରାମଙ୍କ କଥାରେ ଗୋଟେ ଜିନିଷ ଯେମିତି ଆରମ୍ଭରୁ ବି ଆପଣଙ୍କୁ କହିଥିଲି, ଓଡ଼ିଆ ପଢ଼ିବା ପାଇଁ ପିଲାମାନଙ୍କୁ ସମୟ ଲାଗିଥାଏ। ଇଂଲିଶ ବହୁତ ଅର୍ଲି ଷ୍ଟାର୍ଟ ହେଇଯାଇଥାଏ ସ୍କୁଲ ଗୁଡ଼ିକରେ, କିନ୍ତୁ ଓଡ଼ିଆ ବହୁତ ଲେଟ୍ରେ ଆମର ପିଲାଙ୍କ ପାଇଁ ଆରମ୍ଭ ହୋଇଥାଏ।
ହୁଁ
ତେଣୁ ଓଡ଼ିଆକୁ ଅକ୍ଷର ଯୋଉଠି ଲେଖିବା, ଗୋଲ ବୁଲେଇବା ଶିଖିବା କଣ୍ଡିସନ ତାର, ଏତେ ଫ୍ଲୁଏଣ୍ଟଲି ପଢ଼ିବା, ଓଲଟା ପଢ଼ି, ମୁଁ ପେପରଟା ଓଲଟା ଦେଇଥିଲି ତାଙ୍କୁ, ଏଇ ଜିନିଷଟାକୁ ଆପଣ କେତେବେଳେ ଡେଭଲପ୍ କଲା, ସେ କେତେବେଳେ ଦେଖିଲେ ଯେ ସେ ଓଲଟା ପଢ଼ି ପାରୁଛି ବୋଲି?
ହୁଁ। ଓଲଟା ଓଲଟା। ହୁଁ ହୁଁ। ହଁ, ତାକୁ ଯେତେବେଳେ ଅ ଆ ଆମେ ଶିଖେଇଲୁ, ସେ ବହୁତ ଜଲ୍ଦି ତ ଅକ୍ଷର ଶିଖିଲା। ଯୁକ୍ତାକ୍ଷର ଗୁଡ଼ା ସେ ଇମାଜିନେସନରେ ଶିଖେ। ସେ ରାତିରେ ଶୋଇଲା ବେଳେ ପଚାରିବ, ମାମା କଟା କେମିତି?
ଆଚ୍ଛା।
ତାକୁ କହିବି ୱ ମିଶାଣ କ ସମାନ କ।
ହୁଁ।
ତାପରେ ସେ ଚାଲିଲା, ସିଏ ତାର ଅଟୋମେଟିକ୍। ତାପରେ ୱରେ ଖ ମିଶିଲେ ଖ, ୱରେ ଗ ମିଶିଲେ ଗ, ପୁରା ଲାଷ୍ଟ ଯାଏଁ କହିବ। ତାର ଶବ୍ଦ ଗୁଡ଼ାକ ସବୁ ତା ପରଦିନ ବହି ପଢ଼ିକି, ମାମା ଏଇ ଶବ୍ଦଟା, ସିଏ ତାର ନିଜେ ହିଁ ନିଜେ ଆନାଲିସିସ୍ କରେ ତାକୁ। ତାପରେ ଆମ ଫ୍ୟାମିଲି ବି ଟିକେ ଟିଚର ଫ୍ୟାମିଲି, ମୋ ଶାଶୁ ଶ୍ୱଶୁର ବି ଟିଚର ରିଟାୟାର୍ଡ ଅଛନ୍ତି, ମୋ ବୋଉ ବି, ଆମେ ସବୁ ଘରେ ଆମର ଟିକେ ଏଇ ବ୍ୟାକଗ୍ରାଉଣ୍ଡ ମାହୋଲଟା ଯେ ପିଲା ପଢ଼ୁ, ଇଏ କରୁ।
ଆଜ୍ଞା, ଆଚ୍ଛା। ନାଇଁ, ମତେ ଲାଗୁଛି କି ଆପଣଙ୍କୁ ବି ବୋଧେ ଆଉ ଟିକେ ମାନେ ଯୋଉ କହନ୍ତିନି, ଆପଣଙ୍କୁ ତା ପ୍ରଶ୍ନର ଆପଣ କେମିତି ସାମ୍ନା କରିବେ, ଆପଣଙ୍କୁ ପ୍ରିପେୟାର ହେବା ପାଇଁ ପଡୁଥିବ।
ବାସ୍ ବାସ୍, ମତେ ବି ଡିଫିକଲ୍ଟ ହୁଏ। ସେ ବେଳେ ବେଳେ ପଚାରେ, ମୁଁ ବି ଦେଖିକି ଫଲୋ ଅପ୍ କରିକି ତାକୁ ଆନ୍ସର ଦିଏ।
ବାବା, ମତେ ଟିକେ ଆଜ୍ଞା।
ମତେ ବି ଡିଫିକଲ୍ଟ ହୁଏ, ମୁଁ ବି ଏତେ ସାରା ଜାଣିନି ସିରିୟସଲି।
ବିଲକୁଲ, ମୁଁ ବି ଆଜି ବହୁତ ପ୍ରିପେୟାର ହେଇକି ଆସିଲି। ଆମେ ବି ମୋର ପୁରା ଟିମ୍, ଆମେ ମାନେ ବି କାଫି ସାରା ଜିନିଷ ଆମକୁ ବି ରଖିବା ପାଇଁ ପଡ଼ିଲା ଯେ କାହିଁକିନା ଶ୍ରୀରାମ ବହୁତ ଅଧିକ ତାଙ୍କର ମେମୋରି ପାୱାର ଅଧିକ ରହିଛି।
ହଁ। ହୁଁ
ଆମକୁ ବି ପ୍ରିପେୟାର ହେଇକି ଆସିବା ପାଇଁ ପଡ଼ିଲା। କିନ୍ତୁ ଦର୍ଶକ ବନ୍ଧୁ, ଲାଇଭ୍ ଆପଣ ଦେଖୁଛନ୍ତି ଶ୍ରୀରାମ ବସୁଛନ୍ତି। ମୁଁ ଗୋଟେ ଜିନିଷ ଖାଲି ଏଠି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବାବା, ମୋତେ ଟିକେ ପେପରଟା ବଢ଼େଇବ। ଏଠି ପେପରଟା ବଢ଼। ମୁଁ ଆପଣଙ୍କୁ କହୁଥିଲି ଯେ ମୁଁ ପେପର ଓଲଟା ଦେଇଛି ବୋଲି।
ଆଉ ଟିକେ ଦିଅ,
ପ୍ରକୃତରେ ମୁଁ ଦେଖନ୍ତୁ, ମୁଁ ହାତରେ ଆଣିଲି, ମୁଁ ପେପର ଓଲଟା, ଏଇଟା ହେଉଛି ସିଧା ପେପର ଏବଂ ମୁଁ ଏଇ ପେପରଟିକୁ ଓଲଟେଇକି ତାଙ୍କୁ ଦେଇଥିଲି। ମୁଁ ଆଉ ଗୋଟେ ଷ୍ଟୋରିକୁ ଟିକେ ଓଲଟେଇକି ବି ଦେବି। ଶ୍ରୀରାମ, ତମେ ଯଦି ଆମ ପାଇଁ ପଢ଼ିପାରିବ। ଆପଣ ଦେଖୁଛନ୍ତି, ଇଏ ହେଲା ପେପରର ସିଧା ପୋର୍ସନ। ମୁଁ ୟାକୁ ଓଲଟେଇକିରି ଶ୍ରୀରାମଙ୍କ ହାତକୁ ଦଉଛି। ଆମେ କ୍ୟାମେରାରେ ବି ଆପଣଙ୍କୁ ଏ ଜିନିଷ ଦେଖିବା ପାଇଁ ଚାହୁଁଛୁ। ଇଏ ହେଲା ସିଧା ପେଜ୍, ମୁଁ ଶ୍ରୀରାମକୁ ଓଲଟେଇକି ଦେଲି। ବାବା, ମତେ ଟିକେ ଏଇ ପାଠଟା ପଢ଼ିକିରି ମତେ କହିବ, ହେଲା?
ଆଉ ଟିକେ ପାଖକୁ ଆଣ, ଆଉ ଟିକେ ପାଖକୁ ଆଣିଲ,
ଇରାନର ମିସାଇଲ ରେଞ୍ଜରେ
ଆଉ ଟିକେ ପାଖକୁ ନେ।
ବଡ଼ ପାଟିରେ ପଢ଼।
ୟୁରୋପ।
ହୁଁ
ତେଲ ଆଭିଭ ଏଜେନ୍ସି।
ହୁଁ ହୁଁ
ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଏବେ ମଧ୍ୟପ୍ରାଚ୍ୟ ଅତିକ୍ରମ କରି ଭାରତ ମହାସାଗରରେ ଆସି ପହଞ୍ଚିଛି। ଭାରତ ମହାସାଗରରେ ଥିବା ଆମେରିକା ଓ ବ୍ରିଟେନର ମିଳିତ ସେନା ଘାଟି ଡିଏଗୋ ଗାର୍ସିଆ ଉପରେ ଶନିବାର ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିଲା।
ହୁଁ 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 ବଢ଼ିଆ ବଢ଼ିଆ ବାବା, ସେତିକି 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 ସେତିକିରେ ମୁଁ ଜାଣିଗଲି।
ପ୍ରାୟ 4000।
ମୁଁ ପୁଣି ବାବା, ପେପର ମୋତେ ଟିକେ ହାତକୁ ଦିଅ। ଇଏ ରହିଲା ଓଲଟା ପେପର ମୁଁ ଯାହା ଦେଇଥିଲି ଶ୍ରୀରାମଙ୍କ ହାତକୁ ଏବଂ ମୁଁ ଆପଣଙ୍କ ଆଗକୁ ବର୍ତ୍ତମାନ ଦେଖାଉଛି, ଇଏ ଓଲଟା ପେପର, ଇଏ ହେଉଛି ସିଧା ପୋର୍ସନ। ଏବଂ ସିଧାରେ ବି ଆମକୁ ଟିକେ ସମୟ ଲାଗିଯାଏ। ଯଦି ଆପଣ ଓଡ଼ିଆ ଅକ୍ଷର ସାଙ୍ଗରେ ସେତିକି ଆକ୍ୱେଣ୍ଟେଡ୍ ହେଇଥିବେ, ତାହେଲେ ଆପଣ ଆରାମସେ ପଢ଼ି ଦେଇପାରିବେ। କିନ୍ତୁ ଶ୍ରୀରାମ କ୍ଷେତ୍ରରେ ଯଦି ଆମେ କହିବା, ମାତ୍ର ୫.୫ ବର୍ଷ, ଅକ୍ଷର ଚିହ୍ନିବା ଏବଂ ଲେଖିବା ଓଡ଼ିଆରେ ସେ ଆରମ୍ଭ ମାତ୍ର କରିଛନ୍ତି। କିନ୍ତୁ କୋଉ ଭଳି ଭାବରେ ନିଜକୁ, ନିଜର ବ୍ରେନ୍କୁ ସେ ସାର୍ପେନ୍ କରିଛନ୍ତି। ମୁଁ ଗୋଟେ ଛୋଟିଆ ପ୍ରଶ୍ନ ମ୍ୟାଡ଼ାମ୍, ମୋ ପାଖରେ ସମୟ ଖୁବ୍ କମ୍ ରହୁଛି। କିଛି ସ୍ପେଶାଲ ଏଫର୍ଟ ମେମୋରି ପାୱାର ପାଇଁ, ତାର ମେମୋରିକୁ ସାର୍ପେନ୍ କରିବା ପାଇଁ ଆପଣ ନିଅନ୍ତି?
କିଛି ବି ନାହିଁ, କିଛି ନାହିଁ, ଏଇଟା ଓନ୍ଲି ଗଡ୍ ଗିଫ୍ଟେଡ୍। ମୁଁ ଚାହେଁ ଯେ ସେ ଟିକେ ଶୋଇ ପଡ଼ୁ ଦ୍ୱିପହରେ। ସେ ଜନ୍ମ ପରଠୁ କେବେ ଦ୍ୱିପହରେ ଶୋଇବା ମୁଁ ଜାଣିନି।
ଆଚ୍ଛା।
ଏନି ଟାଇମ୍ ସୁପର ଆକ୍ଟିଭନେସ୍ ପାଇଁ ମୁଁ ବି ଡକ୍ଟରଙ୍କୁ ବି ବେଳେବେଳେ ପଚାରେ, କାହିଁକି ପିଲାଟା ଏତେ ମାନେ ଆକ୍ଟିଭ ରହୁଛି, ବାରମ୍ବାର ଏଇ କଥା ଏଇ କଥା ହେଉଛି। ମୁଁ ବେଳେବେଳେ ଓରିଡ୍ ହୁଏ, କିନ୍ତୁ କିଛି ନାହିଁ, ଏଇଟା ଓନ୍ଲି ଗଡ୍ ଗିଫ୍ଟେଡ୍।
ହୁଁ ହୁଁ ଆଚ୍ଛା।
ଆମର କିଛି ଏଫର୍ଟ ନାହିଁ। ଆମେ ଯେତିକି ସାଧାରଣ ଗୋଟେ ମା ବାପା ହିସାବରେ ପିଲାକୁ ଯେତିକି ଦିଆଯାଏ ସେତିକି, ଆଉ ସେଇଟା ସେ ତାର ଭଗବାନ ତାକୁ ଇଏ କରାଉଛନ୍ତି।
ହୁଁ ହୁଁ
ଆଉ ମୁଁ
ଭଗବାନ କରନ୍ତୁ ଶ୍ରୀରାମ, ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଇଏ ଯୋଉ ଭଗବାନ ଆପଣଙ୍କୁ ଯୋଉ ଗିଫ୍ଟ ଦେଇଛନ୍ତି ଶ୍ରୀରାମ, ତାକୁ ଆହୁରି ଆପଣ ବଢେଇବେ, ଠିକ ନା? ତୁମେ ତାକୁ ଆହୁରି ବଢେଇବ, ଆହୁରି ପଢିବ। କ'ଣ ହବା ପାଇଁ ଚାହୁଁଛ କହିଲ? ମୋ ପାଖରେ ଟାଇମ୍ ଟିକେ କମ୍ ଅଛି। ବଡ଼ ହେଲେ କ'ଣ ହବା ପାଇଁ ଚାହୁଁଛ କହିଲ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି।
ଆଚ୍ଛା, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନିଶ୍ଚୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅ, ଭାରତର ପ୍ରଧାନମନ୍ତ୍ରୀ ହୁଅ, ସବୁ ତମେ ଯାହା ଆଚିଭ୍ କରିବା ପାଇଁ ଚାହିଁବ। କିନ୍ତୁ ଇଏ ଯେଉଁ ଅଭ୍ୟାସ ତମେ ରଖିଛ ଶ୍ରୀରାମ, ଆକୁ କେବେ ଛାଡ଼ିବନି, ଆକୁ ସବୁବେଳେ ମନେ ରଖିଥିବ। ଖୁବ୍ ବଢ଼ିଆ କାମ କରୁଛ ଏବଂ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଶ୍ରୀରାମକୁ ନେଇକି ଆସିଲେ। ଶ୍ରୀରାମ, ତମକୁ ବି ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ, ତମେ ଷ୍ଟୁଡ଼ିଓକୁ ଆସିଲ, ଆମ ସାଙ୍ଗରେ କଥା ହେଲ।
ଧନ୍ୟବାଦ, welcome କହିଦିଅ।
ଏବଂ ଆପଣ ଶୁଣୁଥିଲେ ନିଜେ ଶ୍ରୀରାମଙ୍କ ମୁହଁରୁ କୋଉଭଳି ଭାବରେ ସବୁ କିଛି ପ୍ରାଞ୍ଜଳ ଭାବରେ ଆମେ ଯାହା ଯାହା ବି କାଗଜପତ୍ର ସହିତ ଗୋଟେ ପ୍ରସ୍ତୁତି। ଆପଣ ଦେଖୁଥିବେ, ମୋ ଟେବୁଲ ଉପରେ ମୁଁ ବହୁତ ସାରା ପେପର୍ସ ରଖିଛି, ଡିଫରେଣ୍ଟ ଟାଇପ୍ର। ଆମେ ତାଙ୍କୁ ଟେଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ସବୁଥିରେ ସେ ଉତ୍ତୀର୍ଣ୍ଣ ହେଇଛନ୍ତି, ସବୁର ଉତ୍ତର ଦେଇପାରିଛନ୍ତି। ଏବଂ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ ଏବଂ ଆମ ସହିତ ଆଲୋଚନା କଲେ।